ଦେଶରେ ଏବେ ବି 2.5 ଲକ୍ଷ ଉପରେ ସଂକ୍ରମଣ। ଦିନକରେ 2,51,000 ପଜିଟିଭ, 627 ଆକ୍ରାନ୍ତଙ୍କ ମୃତ୍ୟୁ। ସେପଟେ ସ୍କୁଲ ଖୋଲିବା ନେଇ ବିଶେଷଜ୍ଞଙ୍କ ମତାମତ ଲୋଡ଼ିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।
ରାଜ୍ୟରେ ତଳମୁହାଁ ପଜିଟିଭ୍ ସଂଖ୍ୟା। 24 ଘଣ୍ଟାରେ 5057 ଜଣ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ 1000 ଉପରେ ସଂକ୍ରମଣ। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 667 ଜଣ ଚିହ୍ନଟ।
ଦେଶରେ ବଢୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଜିନୋମ୍ ସିକ୍ୱେନ୍ସିଂ ହେଉଥିବା 75% ଠାରେ ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ। ଦେଶରେ ଏବେ ବି ରହିଛି ଡେଲ୍ଟା ଭାରିଆଣ୍ଟ। ଓଡ଼ିଶା ସହ ପଶ୍ଚିମବଙ୍ଗ, ମହାରାଷ୍ଟ୍ରରେ ସକ୍ରିୟ ଥିବା ଏନ୍ସିଡିସିର ସୂଚନା।
ଭକ୍ତଙ୍କ ପାଇଁ ଖୋଲିବ କି ଶ୍ରୀମନ୍ଦିର? ଛତିଶା ନିଯୋଗର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। ମନ୍ଦିର ଖୋଲିବା ଉପରେ ନିଆଯିବ ସେବାୟତଙ୍କର ମତ। ଜାନୁଆରୀ 31 ପର୍ଯ୍ୟନ୍ତ ଭକ୍ତଙ୍କର ପ୍ରବେଶ ଉପରେ ରହିଛି କଟକଣା।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ରାଜଗାଙ୍ଗପୁର ଲ୍ୟାମ୍ପସ ଏମଡି ପରୀକ୍ଷିତ ସାହୁଙ୍କ ଘରେ ଓ ବାସଭବନରେ ଭିଜିଲାନ୍ସ ରେଡ୍। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ।
ପୁଣି ଫେରିଲା ଶୀତ। 11 ଡିଗ୍ରୀ ତଳେ 10 ସହରର ରାତିର ତାପମାତ୍ରା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 6.5 ଡିଗ୍ରୀ। ଆହୁରି 2 ଦିନ ଶୀତ ଲହରୀ ଜାରି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।